ନୟାଗଡ଼ ଜିଲ୍ଲାରେ ବିରୋଧୀଙ୍କ କୌଣସି ଚାଲ କାମ କରିବ ନାହିଁ। 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ବିଜେପି ନିଶ୍ଚିତ ବାଜିମାତ କରିବ ବୋଲି ପ୍ରକାଶ କରିଛନ୍ତି ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ। ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶିବଶଙ୍କର ମହାନ୍ତି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ନୟାଗଡ଼ ଜିଲ୍ଲାରେ ରାଜନୀତି ସରଗରମ ହୋଇଉଠିଥିଲା। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଶିବଶଙ୍କର ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି।
ଆପଣଙ୍କ ଦଳରୁ ଜଣେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସିଏ ଆଜି ୱିଡ୍ର କଲେ, ଆପଣ କ'ଣ କହିବେ?
ଶିବଶଙ୍କର ମହାନ୍ତି ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି, ତାଙ୍କୁ ଆମେ ନମିନେସନ୍ କରିବାକୁ ଅନୁମତି ଦେଇଥିଲୁ। କ'ଣ ପାଇଁ? ଯଦି ଦଳର କୌଣସି ମତେ କାହାର ଅସୁବିଧା ହୁଏ, ତାହେଲେ ସେ ନମିନେସନ୍ଟା କାମ ରହିଥାନ୍ତା। ଏବଂ ବିରୋଧୀ ଦଳର ଯେଉଁ ଡ୍ରାମା କରୁଥିଲେ, ତାଙ୍କର ମତାମତ କ'ଣ ଆମେ ଟିକେ ଗୁପ୍ତ ସୂତ୍ରରେ ଜାଣିବା ପାଇଁ ବିରୋଧୀ ଦଳ ତାଙ୍କୁ ଯାଇଛନ୍ତି, ବିଭିନ୍ନ ପ୍ରକାର କଥା କହିଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହିଲା ଆମ ଘରେ ନିଆଁ ଲଗେଇ ସେ ବଞ୍ଚିବା ପାଇଁ। ଯେହେତୁ ବିରୋଧୀ ଦଳ ଏଠି ହାରିଯାଉଛି ବୋଲି ଅନୁମାନ ଆମେ କଲୁ ଯେ ଶିବଶଙ୍କର ଯେଉଁ 4-6 ଦିନ ଇଣ୍ଡିପେଣ୍ଡେଣ୍ଟ ରହିଲେ କ୍ୟାଣ୍ଡିଡେଟ୍, ବିରୋଧୀ ଦଳର ସବୁଯାକ ଚାଲ ଆମେ ବୁଝିପାରିଲୁ। ବିରୋଧୀ ଦଳ ଏଇ ଜୋନ୍ରେ କୌଣସି ମତେ ଜିତିପାରିବ ନାହିଁ।
ଗୋଟେ ଟାଣ ହେବ ଏବଂ ଆମ ନେତୃତ୍ୱରେ ଯେଉଁ ଇରେନା ବାନିଜେ, ତାଙ୍କ ହାତ ମୁଠା ଟାଣ କରିବା ପାଇଁ ଏବଂ ଆମ ସଭାପତି ଲାଲା ମଞ୍ଜରାୟ, ତାଙ୍କ ହାତ ମୁଠା ଟାଣ କରିବା ପାଇଁ ମୁଁ ବିଜେପିକୁ ଘାଟସାହି ଜୋନ୍ରେ କେମିତି ଜିତିବ ତା ପାଇଁ ଆମେ ବହୁତ ପରିଶ୍ରମ କରିବା ଏବଂ ଜିତିକି ଦେଖାଇବା।
ଏବଂ ବିଜେପି ପ୍ରାର୍ଥୀଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ପ୍ରକାଶ କରିଛନ୍ତି। ବିରୋଧୀଙ୍କ ଚାଲ ଜାଣିବା ପାଇଁ ଶିବଶଙ୍କରଙ୍କୁ ଛିଡ଼ା କରାଯାଇଥିଲା ବୋଲି ପ୍ରକାଶ କରିଛନ୍ତି ଲାଲା ମନୋଜ ରାୟ। ଆଉ ମଧ୍ୟ ବିରୋଧୀ ଦଳ ଆମ ଘରେ ନିଆଁ ଲଗାଇ ନିଜେ ବଞ୍ଚିବାର ଚାଲ କାମ କରିନି କି କାମ କରିବନି ବୋଲି ପ୍ରକାଶ କରିଛନ୍ତି ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।